ସେଥିପାଇଁ।
ଏକକ ବିଶ୍ୱବିଦ୍ୟାଳୟରେ ଇତିହାସ ବିଭାଗର ମୁଖ୍ୟ ହିସାବରେ କାର୍ଯ୍ୟ କରୁଛି। ଆଜି ଏଠି ଗୁରୁନାନକ ଦେବ ପବ୍ଲିକ ସ୍କୁଲରେ ମୋତେ ନିମନ୍ତ୍ରଣ କରିଥିଲେ ମୁଖ୍ୟ ଅତିଥି ଭାବରେ। ତାଙ୍କର ବାର୍ଷିକ ଉତ୍ସବରେ ମୁଁ ଯୋଗ ଦେଇ ବହୁତ ଖୁସି ଓ ଆନନ୍ଦିତ। ଛୋଟ ଛୋଟ ପିଲାମାନଙ୍କୁ ଦେଖିକିରି ମୋତେ ମୋର ପିଲାବେଳର କଥା ମନେ ପଡ଼େ। ଏ ପିଲାମାନଙ୍କ ଗହଣରେ ପ୍ରକୃତରେ ଆମ ମନର ଯେଉଁ କିଛି ଷ୍ଟ୍ରେସ୍ ଯେଉଁ ଥାଏ, ତାହା ଲାଘବ ହୁଏ ଏଠି ଆସି। ତେଣୁ ମୁଁ ଆଜି ଅତି ଖୁସି ଯେ ମୋତେ ତାଙ୍କର ମ୍ୟାନେଜିଂ କମିଟିର ଯିଏ ମୁଖ୍ୟ ଏବଂ ସଦସ୍ୟମାନେ ନିମନ୍ତ୍ରିତ କରିଥିବା ହେତୁ ଏବଂ ଏ ସ୍କୁଲର ଯେ ପ୍ରିନ୍ସିପାଲ ଏବଂ ତାଙ୍କର ସମସ୍ତ ସହକର୍ମୀମାନେ।
ସେ ପିଲାମାନଙ୍କ ପାଇଁ କ'ଣ କହିବେ ସାର୍, ସ୍ପେଶାଲ ମେସେଜ?
ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ, ଏ ଛୋଟ ଛୋଟ ପିଲା। ତେଣୁ ପିଲାମାନଙ୍କୁ ଆମେ ଏଭଳି ଭାବରେ ଗଢ଼ି ତୋଳିବା, ଶିକ୍ଷାୟତନ ଗୁଡ଼ିକର ଭୂମିକା ହେଉଛି ତାହା। ଶିକ୍ଷକମାନେ ଯେ କେବଳ ଯେ ପାଠ ପଢ଼େଇବେ କ୍ଲାସ୍ ରୁମ୍ରେ ଏବଂ ତାଙ୍କୁ କିଛି ନୈତିକତାର ତାଙ୍କୁ କିଛି ଉପଦେଶ ନ ଦେବେ ଏବଂ ତାକୁ ଭଲ ମଣିଷ ହେବା ପାଇଁ ଯଦି ସେମାନେ ତାଙ୍କୁ ଗାଇଡ଼ ନ କରିବେ, ତାହେଲେ ଭବିଷ୍ୟତ ନିଶ୍ଚିତ ଭାବରେ ଅନ୍ଧକାରମୟ। ତେଣୁ ଆମେ ସମାଜରେ ଚାହୁଁ ଶିକ୍ଷାୟତନ ଗୁଡ଼ିକରେ ହିଁ ପ୍ରକୃତ ପକ୍ଷେ ସେମାନଙ୍କୁ ଉଚିତ ଶିକ୍ଷା ମିଳୁ, ମୂଲ୍ୟବୋଧକ ଶିକ୍ଷା ମିଳୁ, ନୈତିକତାର ଶିକ୍ଷା ମିଳୁ, ଯେ ସେମାନେ ବିଦ୍ୟାଳୟ ଗୁଡ଼ିକରୁ ଯେତେବେଳେ ପ୍ରତିଷ୍ଠିତ ହେବେ ସମାଜରେ, ଖାଲି ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିକି ନୁହେଁ, ସମାଜରେ ଏକ ଭଲ ମଣିଷ ଭାବରେ ନିଜକୁ ପ୍ରତିପାଦିତ କରିପାରିବେ, ଶୃଙ୍ଖଳିତ ଆଚରଣ କରିପାରିବେ ଏବଂ ଯାହାଦ୍ୱାରା କି ସମାଜର ବିକାଶ ହେବ, ସମାଜର ବିକାଶରେ ଦେଶର ବିକାଶ ହେବ। ତେଣୁ ଏହା ହେଉଛି ମୋର ବାର୍ତ୍ତା। ଆଜିର ଏହି ଉତ୍ସବରେ ଯୋଗ ଦେଇ ମୁଁ ଅତି ଖୁସି। ପିଲାମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ସମସ୍ତ ଶିକ୍ଷକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
Thank you sir.